ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗୋଟେ ସ୍ୱାସ୍ଥ୍ୟକର ହେଲ୍ଥ ଡ୍ରିଙ୍କସ୍, ଯାହାକି ଫାଇବର, ପୋଟାସିୟମ୍, ଭିଟାମିନ୍ ସି ଓ କେରେ ଭରପୁର, ବ୍ଲଡ଼ ସୁଗାର ମେଣ୍ଟେନ୍ କରେ, ବିପି କଣ୍ଟ୍ରୋଲ କରେ, ହାଡ଼ ଷ୍ଟ୍ରଙ୍ଗ କରେ, ତ୍ୱଚା ଉଜ୍ଜଳ କରେ, ଆଖିର ଦୃଷ୍ଟିଶକ୍ତି ବଢ଼ାଏ, ଆଖି ତଳର ବ୍ଲାକ୍ ସର୍କଲ୍ ହଟାଏ, କୋଲେଷ୍ଟ୍ରଲ୍ କମ୍ କରେ, କିଡ଼ନୀ ଷ୍ଟୋନ୍ ଭଲ କରେ, ଶରୀରର ତାପମାତ୍ରା କମ୍ କରେ, ଗ୍ୟାସ୍ ପ୍ରୋବ୍ଲେମ୍ ସଲ୍ଭ କରେ, ମୋଟାପା ଦୂର କରେ, ଚର୍ବି ହଟାଏ, ଶରୀରକୁ ଶୀତଳତା ପ୍ରଦାନ କରେ। ତାହା ହେଲା କାକୁଡ଼ି ସରବତ। ସେଥିପାଇଁ ଆମେ ଗୋଟେ କାକୁଡ଼ି ନେଇ ତାକୁ ଏମିତି ଚୋପା ନ ଛଡ଼େଇ ରଫଲି କାଟି ନେବା। ଲେମ୍ବୁ ଗୋଟେ ଫାଳ କରି ରଖିଦେବା। ପ୍ରଥମେ କାକୁଡ଼ିକୁ ଆଉ କିଛି ପୁଦିନା ପତ୍ର ନେଇ ତାକୁ ଗ୍ରାଇଣ୍ଡରରେ ତାକୁ ଜୁସ୍ ବନେଇଦେବା। ତାକୁ ନେଇକରି ଗୋଟେ ଷ୍ଟ୍ରେନର୍ ଦ୍ୱାରା ଛାଣିଦେବା। ଛାଣିକିରି ତାର ଯେଉଁ ରସ ଗୁଡ଼ାକ ଗର୍ତ୍ତା ଗୁଡ଼ା ଥିବ ତାକୁ ବାହାର କରିଦେବା। ତାପରେ ଛାଣିଥିବା ରସକୁ ପକାଇ ତା ଦେହରେ ଆଇସ୍ କିଛି ପକାଇଦେବା, ଟିକେ ବ୍ଲାକ୍ ସଲ୍ଟ, ଟିକେ ଜିରା ଗୁଣ୍ଡ, ଗୋଟେ ଲେମ୍ବୁ ଚିପୁଡ଼ିକି ପକାଇଦେବା। ତା ଦେହରେ ଆମେ କିଛି ଚାଟ୍ ମସଲା ବି ପକାଇଦେବା। ପକାଇ ଦେଇକି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହେଇଗଲା ପ୍ରସ୍ତୁତ ଆମର କାକୁଡ଼ି ସରବତ। ତାକୁ ଆମେ ଗ୍ଲାସ୍ରେ ଭରି ନେଇଯିବା। ଭରି ନେଇକି ଆବଶ୍ୟକ ଅନୁସାରେ ତା ଦେହରେ ଅଧ ଗ୍ଲାସ୍ ଲେଖା ନେଇକି ତାରୁ ଅଧ ଗ୍ଲାସ୍ ଲେଖା ପାଣି ଦେଇଦେବା। ପ୍ରସ୍ତୁତ ହେଇଗଲା। ତା ଦେହରେ ଉପରେ ଗାର୍ନିସିଂ ପାଇଁ ଟିକେ ପୋଦିନା ପତ୍ର ପକାଇକି ସର୍ଭ କରିବା। ହେଇଗଲା ପ୍ରସ୍ତୁତ କାକୁଡ଼ି ସରବତ।